ବାଳଭୋଗ। ଠାକୁରଙ୍କ ଭୋଗ ନାଁଟା ପ୍ରଥମେ କାହିଁକି ବାଳଭୋଗ? କାଲି କହୁଥିଲି ନା? ଓହୋ ହୋ, ନାଁଟା ନିଶଙ୍କ ଭାନୁଦେବ, ମନେ ରଖ, ରାଜାଙ୍କ ନାଁ ନିଶଙ୍କ ଭାନୁଦେବ। ପ୍ରତିଦିନ ଆଜ୍ଞା ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ତର୍ପଣ ସାରି ରାଜା ଜଗନ୍ନାଥଙ୍କୁ ଦର୍ଶନ କରୁ। ଏ ପୁଷ୍ପପାଳକ ମାନେ ଆଜ୍ଞା ବେଶ କରିବେ, ବେଶ ଉଲାଗି କରିବେ, ବେଶ ଓହ୍ଲେଇ ଦେଇଛନ୍ତି ଆଉ ବେଶ କରିନାହାନ୍ତି। ରାଜା ଠିକ ସେଇ ସମୟରେ ପହଞ୍ଚିଲେ। ତେଣୁ ପୂଜାରୀ ବଡ଼ ହତାଶ ହେଇଗଲା, ରାଜାଙ୍କ ହାତକୁ କ'ଣ ଦେବି ପ୍ରସାଦ? ଗଳାରେ ଯେବେ ତୁଳସୀ ମାଳ ଫୁଲମାଳ ଥାନ୍ତା ଛିନେଇକି ଗୋଟେ ଦେଇ ଦିଅନ୍ତି, ସେଗୁଡ଼ା ତ ବାହାର କରିଦେଇଛି, ନୂଆ ତ ଆଉ ପିନ୍ଧେଇନି। କିନ୍ତୁ ପୂଜାରୀ କାନରେ ଗୋଟେ ଫୁଲ ଖୋସିଥିଲା
ରାଜାଙ୍କ ଲକ୍ଷ୍ୟରେ।
ଆଜ୍ଞା ରାଜା ଲକ୍ଷ୍ୟରେ ତର ତରେ ପୁଣି ଫୁଲଟା ଭିଡ଼ି ଆଣିଲା। ଆଣିଲା ବେଳରେ ମୁଣ୍ଡରୁ ତାହାର ବାଳ ଉପୁ ତର ତରରେ ରାଜାଙ୍କ ଲକ୍ଷ୍ୟରେ ହାତ ବୁଲେଇକି ଯେତେବେଳେ ଫୁଲଟା ଆଣିଛି, ଏରି ଗୋଟେ ବାଳ ଉପୁଡ଼ିକି ଆଇଛି। ସିଏ ଆଉ ଫୁଲକୁ ଅନେଇନି, ରାଜାଙ୍କ ହାତକୁ ଆଣିକି ଦେଇଦେଇଛି। ରାଜା ହାତରେ ଧରିଲେ। ବଡ଼ ଦେଉଳ ଭିତରେ ପ୍ରସାଦ ପାଇବେନି, ପ୍ରାଙ୍ଗଣକୁ ଆସିଲେ ଯାଇକି ପାଇବେ। ବେଢ଼ା ଭିତରକୁ, ବେଢ଼ା ଭିତରେ ହାତ ଖୋଲିଲା ବେଳକୁ ଫୁଲ ସାଥିରେ ଗୋଟେ ବାଳ। ଡାକିଲେ ପୁଷ୍ପପାଳକକୁ, କହିଲେ ପ୍ରସାଦ ତ ଦେଲ, ବାଳ କ'ଣ ଗୋଟେ ଏଥିରେ? ସେ ପୂଜାରୀ ଆଉ କିଛି ଭାବି ପାରିଲାନି, ତା ପାଟିରୁ ବାହାରି ପଡ଼ିଲା, ଠାକୁରଙ୍କ ମୁଣ୍ଡରେ ବାଳ ଅଛି। କହିଲା ଠାକୁରଙ୍କ ମୁଣ୍ଡରେ ବାଳ ଅଛି। ରାଜା କହିଲେ ତାହେଲେ ଠାକୁର ମୁଣ୍ଡରୁ ବାଳଟା ଆସିଛି ନା? ଆଜ୍ଞା ହଁ। ନା ତାହେଲେ ଆଜି ତ ଆଉ ଲେଉଟିବିନି, କାଲି ସକାଳୁ ଆସିଲେ କାଳିଆ ଠାକୁର ମସ୍ତକ ଦେଖିବି ଯାଇ। କେଡ଼େ କେଡ଼େ ବାଳ ପ୍ରଭୁ ମସ୍ତକରେ କେଉଁ ଦିନୁ ହେଲା ତ? ରାଜା କହିଲେ କାଲି ପ୍ରଭାତରେ ଆସିଲେ ମୁଁ କାଳିଆ ମୁଣ୍ଡରେ ବାଳ ଦେଖିବି। ଏ ପୁଷ୍ପ ବାଳକ, ଯେବେ ନଥିବ ତୋ ମୁଣ୍ଡ କାଟିବି। ଦେଇ ଦେଇଛି ସିନା, କହିଦେଲା ସିନା, ଆଜ୍ଞା ଠାକୁର ମୁଣ୍ଡରେ ଇଏ କ'ଣ ବାଳ କଅଁଳେଇ ପାରିବ? ସେ ଶକ୍ତି ଆର କାହିଁ? କିନ୍ତୁ କାଲି ମରିବ ସେଇ ଗୋଟାକ ଆଜ୍ଞା ମନରେ ଭାବିକି ବସିଲା। ମଲା କଥା ଶୁଣିଲେ କାହାକୁ ଭଲ ଲାଗିବ ଆଜ୍ଞା? ଭୋକ ହବ? କେହି ପଣ୍ଡିତ କହିବେ କାଲି ଆପଣ ଏତିକି ସମୟରେ ମରିବେ, ଆଉ ଭୋକ ହବ? ଯେତେବେଳେ ପୂଜାରୀ ଶୁଣିଲାଣି କାଲି ମୁଣ୍ଡ କଟା ହବ, ଆଜ୍ଞା ତା ମୁଣ୍ଡ ଆଉ ଠିକ କାମ କଲା? କହିଲା ମରିବି ତ ମରିବି, କାଳିଆ ଆଗରେ ମରିବି। ହେ କାଳିଆ, ମୁଁ ତୋତେ ଗାଧୋଇ ଦଉଛି, ପିନ୍ଧେଇ ଦଉଛି, ଫୁଲ ଚନ୍ଦନ ଲଗେଇ ଦଉଛି, ମୁଁ ତ ସେବାକାରୀ, ମୁଁ ତ ଦାସୀ। ରାଜା କାଲି ମୋ ମୁଣ୍ଡ ହାଣିବ, ଅଧିକା କିଛି ମାଗୁନି ପ୍ରଭୁ। ରାଜା ଯେମିତି କାଲି ତୋ ମୁଣ୍ଡରେ ବାଳ ଦେଖିବ ଏତିକି ଦୟା। ଆଉ ଘରକୁ ତ ଗଲା ନାହିଁ ଯେ କାଳିଆ ପାଦରେ ପଡ଼ିଲା ତହିଁ। ଆଜ୍ଞା ଦୁଃଖୀର ସଙ୍ଗାତ ଦୀନ ବନ୍ଧୁ ପରା ଏ କଥା ମନେ ଜାଣି ପ୍ରଭୁ ଜାଣିଲେ, ଆହା, କହୁ କହୁ କହିଦେଲା। ଏବେ ରାଜା ଯଦି କାଲି ମୋ ମୁଣ୍ଡରେ ବାଳ ନ ଦେଖିବ, ଏ ଲୋକଟା ମରିବ। ପଣ କରିକି ବଇଛି କାଳିଆ ପାଖରେ ମରିବ, ଅନ୍ୟ କୋଉଠି ମରିବନି। ରାଜା ଦେଖିବା ପୂର୍ବରୁ, ମାରିବା ପୂର୍ବରୁ ଏ ମୁଣ୍ଡ ପିଟିକି ମରିବା ପାଇଁ ପଣ କରିକି ଅଛି। କଲା କାଳିଆ, ରାଜା ହାତରେ ମରିବିନି, ତୋ ପାଦ ତଳେ ମୁଣ୍ଡଟା ମରିବି। ଜଗନ୍ନାଥ କହିଲେ ହଉ ହଉ, ବଞ୍ଚିବୁ ବଞ୍ଚିବୁ। ରାତି ପାହିଲା, ଇଏ ପଡ଼ିଛି ପାଦ ତଳେ। ରାତି ପାହିବା ପୂର୍ବରୁ ରାଜା ଆସିକି ପହଞ୍ଚିବ, କବାଟ ଖୋଲା ହେଇଗଲା। ରାଜାଙ୍କର ତ ମନ ଲାଗିଛି କାଳିଆ ଠାକୁର ମୁଣ୍ଡରେ ବାଳ ଦେଖିବେ ବୋଲି। ଆଜ୍ଞା ପ୍ରଭୁ ନିକଟକୁ ଚାଲିଗଲେ, ହେ ଶିରେ ନେଇଣ ହାତ, କିରେ ହାତେ ହାତେ ବାଳ ହୋଳି ପଡ଼ିଛି କୁଙ୍କୁ। କାଳିଆ ଠାକୁର ମୁଣ୍ଡରେ ହାତ ଲମ୍ବା ବାଳ ସବୁ ପିଠିକି ପଡ଼ିଛି। ରାଜା ହାତ ମାରିକି ଦେଖିଲେ ଆଉ ଭାବିଲେ, କହିଲେ ଆଉ ବେଶ କରିଦେଇ ନାହାନ୍ତି ତ? ଆଜ୍ଞା, ରାଜା ଭାବିଲେ ଆଉ କ'ଣ କେଶି ଲଗେଇଦେଲେ, ଏ କାଠ ମୁଣ୍ଡରେ ବାଳ କୁଆଡ଼ୁ ଆଇଲା? ଆଜ୍ଞା, ଜୋର କରିକି ରାଜା ଭିଡ଼ିଲେ, ଭିଡ଼ିଲେ ବି ଛିଡ଼ୁନି। ତେଣୁ ପୁଷ୍ପପାଳକ ହସ୍ତରେ ଆଣିକି ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେଲେ, କହିଲେ ପ୍ରଭୁଙ୍କ ମୁଣ୍ଡରେ ମୁଁ ଆଜି ବାଳ ଦେଖିଛି। ତେଣୁ ପ୍ରଥମରେ ପ୍ରଭୁ ସ୍ନାନ ତର୍ପଣ ସାରିଲା ପରେ, ବେଶ ଲାଗି ହେଲା ପରେ ଭୋଗ କରିବୁ। ଏ ଭୋଗ ନା ହେବ ବାଳ। ତେଣୁ ପ୍ରତ୍ୟେକ ଠାକୁରଙ୍କର ଭୋଗ ନାଁଟା ବାଳଭୋଗ।